ହୋଇ ସୁଚି ମନ୍ତ ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ପ୍ରଭୁଙ୍କୁ ସୁମରି ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଦେଖି ଉଦର ଭାବ ସନ୍ତାନ ଭାବେ ବିଭୋର।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସେ ବୋଲନ୍ତି ଆସ ସୌମିତ୍ରୀ।
ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାଜେ ଅବା ପଠାଇଲେ ପ୍ରଭୁ, ଦିଶୁଛ କାହିଁ ବିରସ? କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ?
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ଗୋ, ମୋର ଚିତ୍ତ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀରେ, ଦେଖିବି ସେ ରମ୍ୟ ବନ।
ଏଇଟା ସରିଯାଉ, ମୁଁ ଯିବି ଖାଇବାକୁ।
ସୀତା ଦାସୀ ଜୀବନ।
ଏଠି ବସିବ କରିବୁ, ମୁଁ ଯିବି ଖାଇବାକୁ, ହେଲା।
ପ୍ରଭୁ କରୁଣାରେ ପରିପୂର୍ଣ୍ଣ।
ହଁ, ମୁଁ ଜାଣିଛି, ତୋ ସରିବ। ଏଇଟା ସାଙ୍ଗେ ସାଙ୍ଗେ, ଏଇଟା ସାଙ୍ଗେ ସାଙ୍ଗେ ସରିଯିବ। ତୁ ସବୁ ରେକର୍ଡିଂ କରିବୁ ଗୋଟିକାଡୁ, ତୁ ସବୁ ରେକର୍ଡିଂ କରିବୁ ଗୋଟିକାଡୁ। ରହିଲା, ମୁଁ ଖାଇକି ଆସେ।
ହୁଆ ଗୋ ଜନନୀ ସଦା।
ରେକର୍ଡିଂ ସରିଲେ ନୁହେଁ କି ରୋଲଟା ସରିଲେ ଏଇଟା ଚିପି ଦବୁ, ସେଭ୍ ହେଇଯିବ।
ସୁମନ୍ତ ସାଜିଛି ରଥ
ତାପରେ ନୁହେଁ କି
କାନନ ଭ୍ରମଣେ ଯିବ ସହିତେ।
ଆଉ ଶୁଣୁ, ଯଦି ଲକ୍ ପଡ଼ିଗଲାନି କି 1 2 3 4 5 6 7 8 9, ଏ ତଳରେ ଜେଡ୍ କରିଦେବୁ, ହେଲା। ଆଁ ହଁ, ତଳ ଚାରିଟାରେ, ତଳ ଚାରିଟା। ଆଉ ଥରେ ଲେଖିଦେଲି ଗୋଟେ।
ରହିବ।
ରଘୁ।